ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସାରା ଦେଶରେ ସିଏଏ ବିରୋଧୀ ନିଆଁ। ଦିଲ୍ଲୀରେ ବିରାଟ ବିକ୍ଷୋଭ। ଉତ୍ତରପ୍ରଦେଶରେ ହିଂସା ପରେ ପୋଲିସର ଲାଠି ମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଏଣେ ଜାତିସଂଘ ଜନମତ ସଂଗ୍ରହ ନେଇ କଥା ବାଆଁରେଇଲେ ଦିଦି। 2020-21 ରାଜ୍ୟ ବଜେଟ୍ ପାଇଁ ସରକାରଙ୍କ ପ୍ରସ୍ତୁତି। ଫେବୃଆରୀ 15 ସୁଦ୍ଧା କାମ ସାରିବାକୁ ଅର୍ଥ ବିଭାଗର ଲକ୍ଷ୍ୟ। ସନ୍ତୋଷଜନକ ରାଜସ୍ୱ ଆଦାୟ ନହେବା ସହ ଅର୍ଥନୈତିକ ମାନ୍ଦାବସ୍ଥା ଓ ଋଣ ବୋଝ ସାଜିପାରେ ବଜେଟ୍ରେ ପ୍ରତିବନ୍ଧକ। ଜେଏସ୍ଡବ୍ଲ୍ୟୁ ଓ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗଡ଼କୁଜଙ୍ଗରେ ଜନଶୁଣାଣି ବେଳେ ଉତ୍ତେଜନା। ପ୍ରକଳ୍ପ ବିରୋଧୀ ପୋଲିସ ଯୁକ୍ତିତର୍କ। ପ୍ରଦୂଷଣ ସହ ଜୀବନ ଜୀବିକା ପ୍ରଭାବିତ ହେବା ଅଞ୍ଚଳବାସୀଙ୍କ ଆଶଙ୍କା। ଜିଲ୍ଲାପାଳ କହିଲେ, ପୂରଣ ହେବ ସବୁ ପ୍ରତିଶ୍ରୁତି। କାହିଁକି ବିଫଳ ହେଲା ଓଡ଼ିଶାରେ ବାଘ ସ୍ଥାନାନ୍ତରଣ ପ୍ରକଳ୍ପ? ସବୁ ଦୋଷ ବନ ବିଭାଗକୁ ଏନ୍ଟିସିଏ ଦେବା ପରେ ଚାଲିଛି ଘଣ୍ଟା ଚକଟା। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ କହିଲେ, ସମ୍ପୂର୍ଣ୍ଣ ପରୀକ୍ଷାମୂଳକ ଥିଲା ଯୋଜନା। ବାଘୁଣୀ ଫେରିଯିବା କଥା ଶୁଣି ଖୁସ୍ ସାତକୋଶିଆବାସୀ। 2018 ନୀତି ମହାବିଭ୍ରାଟ ଘଟଣାରେ ତିନି ସେବାୟତଙ୍କୁ ହୋଇଛି ନୋଟିସ୍। ଶ୍ରୀମନ୍ଦିର ପରିଚାଳନା କମିଟିରେ ସୁପ୍ରିମକୋର୍ଟଙ୍କ 23ଟି ଆଦେଶର ଅନୁପାଳନ ନେଇ ଆଲୋଚନା ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ପୂର୍ବ ଆକଳନ ଅନୁସାରେ ଦିଆଯିବ ରତ୍ନଭଣ୍ଡାରର ତଥ୍ୟ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂମିକମ୍ପ ଝଟକା। ଆଫଗାନିସ୍ତାନର ହିନ୍ଦୁକୁଶ ଉତ୍ପତ୍ତିସ୍ଥଳ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 6.3। ଭୂକମ୍ପ ଝଟକା ପରେ ସବୁଆଡ଼େ ଆତଙ୍କ। ଆଉ ମାତ୍ର ଦିନକର ଅପେକ୍ଷା। ଭାରତ ଇଣ୍ଡିଜ୍ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ ଯାଇ ସୁରକ୍ଷାର ତଦାରଖ କଲେ ଡିଜିପି। ହେଲେ ରଞ୍ଜିରେ ବିଜୟ ଅଭିଯାନ ଜାରି ରଖି ସର୍ଭିସେସକୁ ହରାଇଲା ଓଡ଼ିଶା। ଏବଂ ୱେଟ୍ ଲିଫ୍ଟର ଝିଲ୍ଲୀଦଳ ବେହେରା ପାଇବେ ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଦିଆଯିବ ନଗଦ 5 ଲକ୍ଷ ଟଙ୍କା ସହ ମାନପତ୍ର। ଉଲ୍ଲେଖନୀୟ ଅବଦାନ ପାଇଁ ଫୁଟବଲ ତାରକା ଜବାମଣି ଟୁଡୁ ଓ ହକି ଷ୍ଟାର ନମିତା ଟପ୍ପୋ ବି ହେବେ ପୁରସ୍କୃତ।